Good morning everyone, I ଯାଇ ପୁଣି ନୂଆ ଭିଡ଼ିଓକୁ ନେଇକି ଆସିଛି। ଆଉ ଦେଖନ୍ତୁ, ଆମ ବର୍ତ୍ତମାନ ବିଲରେ ପାଣି ଥିଲାନି, ମୋତେ ପାଣି ଚାଲି ଆସିଲାନି। ଆଉ ଧାନ ବୁଣା ସରିଯାଇଛି, ତଳା ଟିକେ ଟିକେ ହେଉଛି। ଆଉ ପାଣି ଭର୍ତ୍ତି ହେଇଛି ପୁରା ବିଲରେ। ଆଉ ବସିଛି ବର୍ତ୍ତମାନ, ଧାନ ଟିକେ ଜଗୁଛି। ଆଉ ଏଟା ବିଲଟା ବିଲ ଜଗିବା ପାଇଁ ହେଲେ ଭିଡ଼ିଓଟା ଭଲ ଲାଗୁଛି। ଆଉ ଏଠି ସାଇଲେଣ୍ଟ ଲାଗୁଛି, ପବନ ବି ଦେଉଛି, ପାଣିଟା ହେଇଗଲା ପରେ ଥଣ୍ଡା ଲାଗୁଛି। ଆଉ ଏପଟେ ସବୁ ମାଟି ଟିକେ ପଟୁ ମାଟି ଅଛି, ଭଲ ମାଟିଟା, ଚାଷ ଭଲ ହେଉଛି ଏଠି। ଆଉ ଘାସ ବି ବହୁତ ଘାସ, ବିଲରେ ବହୁତ ଘାସ ଅଛି। ତେଣୁକରି ପାୱାର ଟିଲର ସାହାଯ୍ୟରେ ନଙ୍ଗଳ କଲେ ସବୁ ଘାସ ସଫା ହେଇଯାଏ ଆଉ ମରିଯିବ ସବୁ। ଆଉ ଜବ୍, ଏଇଟା ମୋର ଜବ୍, ଏଇଟା ମୋ ଚାକିରି। ଆଉ ଯେତେ ଟାଇମ୍ ପାରୁଛି କରୁଛି ଭିଡ଼ିଓ। ଗଛରେ ବହୁତ ପବନ ଦେଉଛି, ଦେଖନ୍ତୁ, ବହୁତ ସୁନ୍ଦର ପବନ ଦେଉଛି ଏଠି। ଆଉ ଟିକେ କୋଳି ଖାଇବା ପାଇଁ ପାଉନି, କୋଳି ମିସ୍ କରିଦେଉଛି। ବରକୋଳି ମିଳୁନି, ବରକୋଳି ଆଉ କ'ଣ କହନ୍ତି କମଳା ସେ ଖାଏ, ଏଠି ନାହିଁ। ତ ସେଇଟା ଆଣିଲେ ଲଙ୍କା ଫଙ୍କା ଦେଇକି ଏକୁଟିଆ ଖାଇବା ପାଇଁ ଭଲ ଲାଗିବନି, ଦୁଇ ତିନି ଜଣ ସାଙ୍ଗ ଥିବେ, ମିଶିକି ଖାଇବାକୁ ବଢ଼ିଆ ଭଲ ଲାଗିବ। ଆଉ ତେଣୁକରି ଏଇ ଟାଇମ୍ଟା, ଏଇ ପାଗଟା ବି ଭଲ, ଟିକେ ଖରା ବି ଆସିଲାନି, ଫେବୃଆରୀ ସରି ଆସିଲାନି, ଶିବରାତ୍ରି ପହଞ୍ଚି ଆସିଲାନି। ଆଉ ଭାବୁଛି ଦିନେ କୋଳି ଫୋଳି ଆଣିକି, ବରକୋଳି ଆଉ ଲଙ୍କା ଫଙ୍କା ନେଇକି ଆସିକି ଖାଇମି। ଆଉ ଚାଷ ବର୍ତ୍ତମାନ ବିଲ ରୁଆ ଏଗୁଡ଼ା ଆରମ୍ଭ ହେଇନି, କିନ୍ତୁ କିଛି ବିଲ ରୁଆ ସରିଯାଇଛି। ଅନ୍ୟ ବାଟେ ଅନ୍ୟ ଜାଗାରେ ବିଲ ରୁଆ ସରିଯାଇଛି। ମକର ପରେ ପରେ ବିଲ ରୁଆ ସରିଯାଏ। କିଛି କିଛି ଲେଟ୍ରେ ରୁଆଯାଏ, ପାଣି ଅନୁସାରେ କାମ କରାଯାଏ। ଯଦି ସେଲୁ ପାଣି ଛାଡ଼ାଯିବନି, ତାହେଲେ ଲେଟ୍ରେ କାମ ହେବ। ଆଉ ନିଜର ପର୍ସନାଲ୍ ସେଲୁ ଥିବ କିମ୍ବା ପାଣି ଥିବ, ତାର ଟେନସନ୍ ନାହିଁ, ବିଲ ରୋଇଦେବ। ଆଉ ଏ ପାଣିଟା ଟିକେ ଆସେ ବିଲକୁ ରୋଇବାକୁ, ଥଣ୍ଡା ଲାଗୁଛି, ବଢ଼ିଆ ଥଣ୍ଡା ଲାଗୁଛି। ଗରମ ଦିନ ପାଇଁ ବହୁତ ସୁନ୍ଦର ଲାଗୁଛି। ତ ପବନ ଦେଉଛି, ପବନ ବହୁତ ପବନ ଦେଉଛି ଆଉ ଥଣ୍ଡା ଲାଗୁଛି, ଶୀତ ବି ଲାଗିଯାଉଛି ଏଠି। ଦେଖନ୍ତୁ ଛୁଆଟା। କ୍ୟାମେରାଟା ଏମିତି କରି ଭଲ ଆସୁଛି। ଗାଡ଼ି ନିଶ ବଢ଼ିଗଲାଣି। ଡେଲି ଭିଡ଼ିଓ କରିଲେ ପାଟିଟା ଟିକେ ଟକିଂ ଖୋଲି ଯାଉଥିଲା, ଆଉ ମାନେ କ'ଣ କହିମି କ'ଣ ନା ଟିକେ ଆଇଡ଼ିଆ ଆସିଯାଉଥିଲା ଅଟୋମେଟିକ୍ ଡେଲି କହି କହି। ଆଉ ଭିଡ଼ିଓ ମଝିରେ ମଝିରେ ବନ୍ଦ ରଖିବାକୁ କଥାର ପାଟିରୁ ବାହାରୁନି କିଛି, କ'ଣ କହିବା, କ'ଣ ସେୟାର କରିବା। ଆଉ ରେଗୁଲାର ଭିଡ଼ିଓ କଲେ ଅଟୋମେଟିକ୍ ଆସିଯିବ, କଥା କହିବା ଶୈଳୀ ଚେଞ୍ଜ ହେଇଯିବ ଆଉ ଅଟୋମେଟିକ୍ ବାହାରିବ। ଆଉ ଯେହେତୁ ମଝିରେ ମଝିରେ ଭିଡ଼ିଓ ବନ୍ଦ ହେଇଯାଉଛି, ସପ୍ତାହକୁ ଥରେ ଭିଡ଼ିଓ କରୁଛି, ତ ପାଟିରୁ କିଛି ବାହାରୁନି, ମନେ ପଡ଼ୁନି କ'ଣ ୟା ପରେ କ'ଣ କହିମି। ଆଉ ଦେଖନ୍ତୁ, ବିଲରେ ପାଣି ହେଇଛି ପୁରା। ଆଉ ଏଇ ଗଛର ନାଁ କିଏ କହିପାରିବନି ଭାଇ, କୁହନ୍ତୁ ନା। ଏଇ ଗଛଟା ଗଛ ମୂଳେ ବସିଛି ଏଇଟା। ଏଇଟା ଗଛର ନାଁ କଣ୍ଟା ଗଛଟା, କଣ୍ଟା ଜାତୀୟ ଗଛଟା। ଏଇଟା ହେଉଛି ଭେବୁର ଗଛ ନା କିଛି କହନ୍ତି। କଣ୍ଟା ବହୁତ କଣ୍ଟା, ଗୁଡ଼ାରୁ କଣ୍ଟା କଣ୍ଟା ଅଛି। ଏଇ ଗଛଟା ବଡ଼ ହେଲେ ଟିକେ ଗରମ ଦିନ ପାଇଁ ବସିଲା ପାଇଁ ବହୁତ ସୁନ୍ଦର ଲାଗିବ। ଆଉ ଶିବରାତ୍ରି ପହଞ୍ଚିଲାନି, ଜାଗର ହେଉଛି 15 ତାରିଖ, ତେଣୁକରି କେତେ 12 13 15 ପହଞ୍ଚିଗଲାଣି। ତେଣୁ ଆମର ଫେମସ୍, ଆମ ଓଡ଼ିଶାର ଫେମସ୍ ହେଇଯାଉଛି ଦେବସୁର। ଦେବସୁରରେ ବହୁତ ସୁନ୍ଦର ମେଳା ବସିବ। ଆଉ ମେଳା ବୁଲିବା ପାଇଁ ଯିବା, ଆପଣମାନେ କି ଚାଲନ୍ତୁ, ଯାତ୍ରା ମେଳା ବୁଲିବା, ଏନ୍ଜୟ କରିବା। ଆଉ ଯେଉଁମାନଙ୍କ ଏଜୁକେସନ୍ ପାଇଁ, ଯେଉଁମାନେ ପାଠ ଫାଠ ପଢ଼ୁଛନ୍ତି, ଏକ୍ଜାମ୍ ଅଛି ଯେଉଁମାନଙ୍କର, ସେମାନେ ଟିକେ ବୁଲିବା ପାଇଁ ପ୍ରୋବ୍ଲେମ୍ ହେବ, କେନେ ପାଠ ଉପରେ ଧ୍ୟାନ ଦେବେ। କେନେ 18 19 ପରୀକ୍ଷା ଚାଲିଛି, ମେଟ୍ରିକ୍ ପରୀକ୍ଷା, +2 ପରୀକ୍ଷା ଚାଲିଛି। 18 19 ମାନେ ଚାଲ କଣ୍ଟିନ୍ୟୁ ପରୀକ୍ଷା ଆରମ୍ଭ ହେଇଯିବ। 17, 18, 19 +2 ମେଟ୍ରିକ୍ର 19 ତାରିଖ କେବେ ଆରମ୍ଭ ହେଉଛି, ଆଉ +2ର ବି ସେ 18 17 ବାଟ ପରୀକ୍ଷା ଆରମ୍ଭ ହେଉଛି କିଏ କିଏ ଜାଗାର। ତ ତେଣୁକରି ପିଲାମାନେ ଟିକେ ବୁଲିବା ପାଇଁ ଟିକେ ତାଙ୍କର ପ୍ରୋବ୍ଲେମ୍ ହେବ, କାରଣ ସେମାନେ ପାଠ ଉପରେ ଧ୍ୟାନ ଦେବେ। ଆଉ ଏଥର ଗାଇଡ଼ଲାଇନ୍ କରିଦେଇଛି ଓଡ଼ିଶା ସରକାର, ପୁରା କଡ଼ାକଡ଼ି ରୁଲ୍ କରିଛି ଟିକେ, ସମସ୍ତେ ପରୀକ୍ଷା ଯେମିତି ଭଲସେ ଲେଖିବେ। ଆଉ କପି ଫପି ଟିକେ କଣ୍ଟ୍ରୋଲ୍ କରାଯାଉଛି, ଯେମିତି ପିଲାମାନେ ନିଜେ ଟିକେ ମେହନତ କରିକି ପାଠ ପଢ଼ିବେ। ଆଉ ସେ ବ୍ୟବସ୍ଥା ଟିକେ ସରକାର କରୁଛି। କିନ୍ତୁ ଯେଉଁମାନେ ପାଠ ପଢ଼ୁଛନ୍ତି ସେମାନଙ୍କ ପାଇଁ ଠିକ୍, ଯେଉଁମାନେ ପାଠ ପଢ଼ନ୍ତିନି ତାଙ୍କ ପାଇଁ ଟିକେ ଖରାପ। ସେମାନେ ଭାବିବେ ଏତେ ଷ୍ଟ୍ରିକ୍ଟ ଭଲ ନୁହେଁ। ତେଣୁକରି ପଞ୍ଚମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପିଲାମାନେ ବି ଯେଉଁମାନେ ଆହୁରି ପାସ୍ ଫେଲ୍ ହେଇଯାଉ, ମାନେ ପାସ୍ ସରି ଫେଲ୍ ପିଲା ପାସ୍ କରିଦେଉଥିଲେ, ମାନେ କିଛି ଜାଣିନଥିଲେ ତାକୁ class 5, class 6, 6 class 7, 7 class 8, 8 class 9, ସେମାନଙ୍କୁ ଅଟୋମେଟିକ୍ ବଢ଼େଇ ଦେଉଥିଲେ। କାରଣ ସରକାର ତ କହୁଛନ୍ତି ମାଡ଼ ନାହିଁ, ପିଲାକୁ ପିଟା ଯିବନି, ଦଣ୍ଡମୁକ୍ତ ଅଞ୍ଚଳ, ତେଣୁକରି ପିଲାମାନଙ୍କୁ ପାସ୍ କରିଦିଅ। ବର୍ତ୍ତମାନ ଟିକେ ସରକାର ଚିନ୍ତା କଲେ ଯେ ପିଲାମାନଙ୍କୁ ଯଦି ପାସ୍ କରିଦିଆଯିବ, ତାହେଲେ ସେମାନେ ଘରେ କିଛି ପାଠ ପଢ଼ୁନାହାନ୍ତି କିମ୍ବା କିଛି ଟେନସନ୍ ନାହିଁ, ଅଟୋମେଟିକ୍ ପାସ୍ ହେଇଯାଉଛନ୍ତି। ସରକାର ଚିନ୍ତା କଲେ ମିଟିଂ କରିକି ଯେ ଟିକେ ପିଲାମାନଙ୍କୁ ଟିକେ ଟାଇଟ୍ କରାଯିବ। ପିଲାମାନେ ଟିକେ ଯେଉଁମାନେ ପାସ୍ କରିପାରିବେନି ପଞ୍ଚମ ଶ୍ରେଣୀରେ, ସେମାନେ ସେଇ ବର୍ଷ ରହିଯିବେ ଗୋଟେ ବର୍ଷ, ତାପରେ ସପ୍ଲିମେଣ୍ଟାରୀ ପରୀକ୍ଷା ଅଛି, ଅପସନ୍ ଦିଆଯିବ, ଆଉ ଥରେ ପରୀକ୍ଷା ଦେବେ। ଆଉ ଏଇଟ୍ କ୍ଲାସ୍ ପର୍ଯ୍ୟନ୍ତ ଟିକେ କଡ଼ାକଡ଼ି ରୁଲ୍ ଅଛି। ସେମାନେ ଫେଲ୍ ହେଇଯିବେ, ରହିଯିବେ, ସପ୍ଲିମେଣ୍ଟାରୀ ପରୀକ୍ଷା ଦେଇ ପାସ୍ ହେବେ ମାସେ 2 ମାସ ପରେ। ଏ ରୁଲ୍ଟା ରହିଲେ ଛୁଆମାନେ ଟିକେ ନିଜେ ପଢ଼ିବେ, ନିଜେ ଖାତାରେ ଲେଖିବେ, ମେହନତ କରିବେ। ଆଉ ଏଇଟା ରହିବା ଦରକାର। କିନ୍ତୁ ସମସ୍ତେ ଭାବନ୍ତି କି ମାଡ଼ ନ ମାନ ଉଠିଯାଉ ଆଉ ଆମେ ପାସ୍ କରିବା, ଆମେ କପି କରି ପାସ୍ ହେଇଯିବା, ଆମେ ଏମିତି ପାସ୍ ହେଇଯିବା, ମେହନତ କରିବାନି। କାରଣ ଏମିତି ପାସ୍ ହେଇଗଲେ ହାୟର ଷ୍ଟଡ଼ିରେ ରିସର୍ଚ୍ଚ କରୁଛନ୍ତି ସେମାନେ, ଦେଖୁଛନ୍ତି ପିଲାମାନେ କିଛି ଲେଖିପାରୁନାହାନ୍ତି କିମ୍ବା ପ୍ରୋବ୍ଲେମ୍ ହେଉଛି ନା, ତେଣୁକରି ଟିକେ ପ୍ରେସର୍ ଟିକେ ଦେଇ ପିଲାମାନଙ୍କୁ ଦିଆଯାଉଛି। ଆଉ ନିଜେ ହାତରେ ଲେଖିବେ, ଯାହା ପାରିବେ କିଛିଟା ଲେଖିବେ। ବହୁତ କିଛି ଚେଞ୍ଜ କରାହେଇଛି ବର୍ତ୍ତମାନ। ଏଥର ମନ୍ତ୍ରୀମାନେ ପ୍ରତି ବର୍ଷ 5 ବର୍ଷକୁ ଯଦି ନୂଆ ନୂଆ ମନ୍ତ୍ରୀ ଆସେ, ନୂଆ ନୂଆ ରୁଲ୍ ଚେଞ୍ଜ ହେବ, ନୂଆ ନୂଆ ଚେଞ୍ଜେସ୍ ହେବ। କେଉଁମାନେ ସହଜ ମେଥଡ଼ କରିବେ, କେଉଁମାନେ ଷ୍ଟ୍ରାଇଟ୍ ମେଥଡ଼ କରିବେ, ସବୁ ପଲିଟିକାଲ୍ ଉପରେ କାମ ଚାଲିଛି। ତେଣୁକରି ବିଲ ଜଗୁଛି, ଧାନ ଗୋରୁ ଫୋରୁମାନଙ୍କୁ ଦେଖୁଛି। ବର୍ତ୍ତମାନ ଗୋରୁ ଆଉ ଆସିବେନି, କିନ୍ତୁ ଚାରିଆଡ଼େ ବାଡ଼ ହେଇଛି, ବାଡ଼ କରିଦେଇଛନ୍ତି। ବର୍ତ୍ତମାନ ବାଡ଼ ଥିଲାନି, ବାଡ଼ କରିଦିଆଯାଇଛି, ଗୋରୁ ଗାଈ ଆସିପାରିବେନି। ଆଉ କିଛି ନାହିଁ। ଯୁଆଡ଼େ ଟିକେ ବିଲ ଫିଲ ବାଡ଼ ନାହିଁ, ସେ ବାଡ଼ ଟିକେ ଫାଙ୍କା, ଗୋରୁ ଦେଖିବା ପାଇଁ ପଡ଼ିବ। ଏପଟେ ବାଡ଼ କରାଯାଏ ଆଉ ଗୋରୁ ଫୋରୁ ଆସିବେନି, ଗାଈ ଫାଇ କିଛି ଆସିବେନି। ଆଉ ସେବାଟେ ନଙ୍ଗଳ ଚାଲିଛି ସେବାଟେ। ଆଉ ବଗମାନେ ସେଇଠି ବସିଛନ୍ତି, ଚଢ଼େଇମାନେ ବହୁତ ଏଠି ଅଛନ୍ତି। ବଢ଼ିଆ ସୁଲୁସୁଲିଆ ପବନ ହେଇଛି ଏଠି ବସିକି। ଏକୁଟିଆ ଭଲ ଲାଗିବ, ସାଙ୍ଗସାଥି ଆସିଲେ ବସିଲେ ଗପ କରିବା, ଭିଡ଼ିଓ କରିବା, ରିଲ୍ କରିବା, ଭଲ ଲାଗିବ। ଆଉ ଭିଡ଼ିଓଟା ବେଶୀ ବଡ଼ କରିବିନି, ଭିଡ଼ିଓ ଏତିକି, ଭିଡ଼ିଓ ଏଣ୍ଡ କରୁଛି। ଧନ୍ୟବାଦ, thank you.